ଫାଇନାଲକୁ ଆସ, ଆମେ ମେଲବର୍ଣ୍ଣରେ ଜଗିଛୁ। ଏହା କହିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର। ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ମୁକାବିଲାରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ସୋଏବ ଅଖତର ପାକିସ୍ତାନର ଏହି ବିଜୟ ପରେ ଭାରତକୁ ମେସେଜ ଦେଇଛନ୍ତି। ସୋଏବ ଅଖତର ଭିଡ଼ିଓ ପୋଷ୍ଟ କରି ଆଶା କରିଛନ୍ତି କି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚୁ ଏବଂ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହେଉ। ସୋଏବ ଅଖତର କହିଛନ୍ତି କି ହିନ୍ଦୁସ୍ତାନ, ଆମେ ମେଲବର୍ଣ୍ଣ ପହଞ୍ଚି ସାରିଛୁ, ଆମେ ତମର ଅପେକ୍ଷାରେ ରହିଛୁ, ତମେ ମଧ୍ୟ ଆସିଯାଅ। ମୁଁ ତମର ସେମିଫାଇନାଲ ମୁକାବିଲା ପାଇଁ ଶୁଭକାମନା ଦେଉଛି। ଆମେ ଆଶା କରୁଛୁ କି ଆପଣ ଇଂଲଣ୍ଡକୁ ହରାଇ ମେଲବର୍ଣ୍ଣରେ ପହଞ୍ଚିଯିବେ। ମେଲବର୍ଣ୍ଣରେ ଆମେ ଇଂଲଣ୍ଡକୁ 1992ରେ ହରାଇଥିଲୁ। ସୋଏବ ଅଖତର ଆଗକୁ କହିଛନ୍ତି କି 2022 ବର୍ଷ ଟିକେ ଅଲଗା ଅଛି, କିନ୍ତୁ ନମ୍ବର ସମାନ ଅଛି। ମୁଁ ଚାହୁଁଛି ଆପଣ ଫାଇନାଲରେ ପହଞ୍ଚିଯାଅ ଏବଂ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ମଧ୍ୟ ହେଉ। ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମହାମୁକାବିଲା ଦେଖିବାକୁ ପୁରା ଦୁନିଆ ଅପେକ୍ଷା କରି ରହିଛି। ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ସେମିଫାଇନାଲ 2ରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ।